ଜିମ୍ରେ ବଢୁଛି ହୃଦଘାତ, କେତେ ବ୍ୟାୟାମ ଶରୀର ପାଇଁ ସୁସ୍ଥ? ସୁନ୍ଦର ସ୍ୱାସ୍ଥ୍ୟ ଏବଂ ସୁନ୍ଦର ଦେଖାଯିବା ପାଇଁ କିଏ ବା ନ ଚାହେଁ? ବର୍ତ୍ତମାନର ଯୁବପିଢ଼ିଙ୍କ ମଧ୍ୟରେ ବଢୁଛି ଜିମ୍ ଯିବାର ଆଗ୍ରହ। ସ୍ୱାସ୍ଥ୍ୟ ପ୍ରତି ସଚେତନତା ବଢ଼ିବା ସହ ନିଜକୁ ଫିଟ୍ ରଖିବାକୁ ଜିମ୍ ମୁହାଁ ହେଉଛନ୍ତି ଯୁବପିଢ଼ି। ଜିମ୍ରେ କସରତ କରିବା ଯଦି ସୁସ୍ଥତା, ତେବେ କାହିଁକି ବଢୁଛି ହାର୍ଟ ଆଟାକ୍? ଏପରି ଘଟଣା ଏବେ ସାଧାରଣ ହୋଇଗଲାଣି। ବ୍ୟାୟାମ କରିବା ସମୟରେ ହୃଦଘାତର ଅନେକ ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି। ଏଠି ପ୍ରଶ୍ନ ଉଠୁଛି, ଜିମ୍ ଯିବା ସ୍ୱାସ୍ଥ୍ୟ ପାଇଁ ଭଲ ନା ଖରାପ? କେତେ ବ୍ୟାୟାମ ଶରୀର ପାଇଁ ଭଲ?
ଆଜିକାଲି ଆମେ ଦେଖୁଛେ ଗୋଟେ ଫ୍ୟାସନ୍ ବନିଛି, ଜିମ୍ ଯାଇ ନିଜର ସ୍ୱାସ୍ଥ୍ୟକୁ ସବଳ ସୁନ୍ଦର କରି ତୋଳିବେ। କିନ୍ତୁ ଦେଖାଯାଇଛି ଏଇ ଜିମ୍ ଯିବା ଫଳରେ ସ୍ୱାସ୍ଥ୍ୟ ତ ବହୁତ ସୁନ୍ଦର ସବଳ ହେଉଛନ୍ତି, କିନ୍ତୁ ହାର୍ଟ ଆଟାକ୍ର ଇନ୍ସିଡେନ୍ସ ମଧ୍ୟ ଅପ୍ରତ୍ୟାଶିତ ଭାବରେ ବଢ଼ିଯାଇଛି। ମୁଁ ଭାବୁଛି ତା'ର କାରଣ ଭିତରୁ ଏ ଦୁଇଟି ଇମ୍ପୋର୍ଟାଣ୍ଟ କାରଣ ମୁଁ ଆପଣଙ୍କ ପାଖରେ ତୋଳି ଧରୁଛି। ଗୋଟେ ହେଉଛି, ଆପଣମାନେ ଜାଣିଛନ୍ତି ଏ ଯେଉଁ ଆମେ ଏକ୍ସରସାଇଜ୍ କରେ, ଏରୋବିକ୍ ଏକ୍ସରସାଇଜ୍ ବୋଲି ଗୋଟେ ଶୁଣିଥିବେ, ଆଉ ଗୋଟେ ହେଲା ମସଲ୍ ବିଲ୍ଡିଂ ପାଇଁ ଏକ୍ସରସାଇଜ୍ ବୋଲି ଶୁଣିଥିବେ। ଏରୋବିକ୍ ଏକ୍ସରସାଇଜ୍ ହେଉଛି ଯେଉଁଥିରେ ଆମର ବଡ଼ିର ଯେଉଁ ଏନର୍ଜି କନଜମ୍ପସନ୍ ବଢ଼ିବ, ଯେଉଁଟାକି ଆମର ହାର୍ଟକୁ ସେଇଟା ହେଲ୍ପ କରେ, ହାର୍ଟର ହେଲ୍ଥକୁ ଠିକ୍ ରଖେ। କିନ୍ତୁ ମସଲ୍ ବଢ଼େଇବା ପାଇଁ ଯେଉଁ ଆମେ ଆଇସୋଟୋନିକ୍ ଏକ୍ସରସାଇଜ୍ ବା ମସଲ୍ ବିଲ୍ଡିଂ ପାଇଁ ଯେଉଁ ଏକ୍ସରସାଇଜ୍ କରୁଛେ, ତା'ର ଭଲ ପ୍ରଭାବ ହାର୍ଟ ଉପରେ ବିଶେଷ ଭାବେ ନଥାଏ, ରାଦର ତା'ର କିଛି ଖରାପ ପ୍ରଭାବ ଥାଏ। ଏବଂ ଏଇଟା ଆମେମାନେ ବୁଝିପାରେନି, କେବଳ ମସଲ୍ ବିଲ୍ଡିଂ ପାଇଁ ଆମେ ବହୁତ ଧ୍ୟାନ ଦିଏ, କିନ୍ତୁ ତା'ର ହାର୍ଟ ଉପରେ ଖରାପ ପ୍ରଭାବ ପଡ଼େ।
ସାଧାରଣ ଲୋକଙ୍କ ଧାରଣା ରହିଛି, ଯେତେ ଅଧିକ ବ୍ୟାୟାମ କରିବ ହୃଦଘାତର ଆଶଙ୍କା ସେତିକି କମ୍ ହେବ। କିନ୍ତୁ ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ସେହିପରି କମ୍ ସମୟ ମଧ୍ୟରେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ବ୍ୟବହାର କରାଯାଉଥିବା ସପ୍ଲିମେଣ୍ଟ ହୃଦରୋଗର କାରଣ ପାଲଟୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ସୁସ୍ଥ ଶରୀର ପାଇଁ ହାଲୁକା ବ୍ୟାୟାମ ଆବଶ୍ୟକ। ଆବଶ୍ୟକତା ଠାରୁ ଅଧିକ ବ୍ୟାୟାମ କ୍ଷତିକାରକ। ଶରୀରରେ ଚାପ ବଢ଼ିଲେ ହୃଦସ୍ପନ୍ଦନ ବଢ଼େ। ହୃଦୟକୁ ଆବଶ୍ୟକ ଅମ୍ଳଜାନ ନ ମିଳିଲେ ସମସ୍ୟା ହୁଏ। ଅତ୍ୟଧିକ ବ୍ୟାୟାମ କଲେ କ୍ୟାଟେକୋଲାମାଇନ୍ ହରମୋନ ନିର୍ଗତ ହୁଏ। ଏହା ଉଚ୍ଚ ରକ୍ତଚାପ, ହୃଦସ୍ପନ୍ଦନ ବଢ଼ାଇବା ଭଳି ସମସ୍ୟା ସୃଷ୍ଟି କରେ। ଷ୍ଟେରଏଡ୍ ଓ ସପ୍ଲିମେଣ୍ଟ ବ୍ୟବହାର ହୃଦଘାତର ବଡ଼ କାରଣ। ଡାକ୍ତରଙ୍କ ବିନା ପରାମର୍ଶରେ ସପ୍ଲିମେଣ୍ଟ ବ୍ୟବହାର କରିବା କ୍ଷତିକାରକ।
ଏଇ ମସଲ୍ ବିଲ୍ଡିଂ କରିବାକୁ ଇଚ୍ଛା ରଖି ବହୁତ ଲୋକ କ'ଣ କରନ୍ତି, କିଛି ସପ୍ଲିମେଣ୍ଟ ନେଇଯାଆନ୍ତି, ଯେଉଁଟାକି ପ୍ରପର୍ ଗାଇଡ଼ାନ୍ସ ନ ନେଇ ସପ୍ଲିମେଣ୍ଟ ନିଅନ୍ତି, ତା'ର ନିଶ୍ଚିତ ରୂପେ ହାର୍ଟ ଉପରେ ଖରାପ ପ୍ରଭାବ ପଡ଼େ। ଆମେମାନେ ଏମିତି ଏକ୍ସରସାଇଜ୍ କରିବା ଉଚିତ, ଯେଉଁ ଏକ୍ସରସାଇଜ୍ କଲେ ଆମର ହାର୍ଟର ଫଙ୍କସନ୍ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବନି, ହାର୍ଟ ମସଲ୍ ବି କେବେ ମୋଟା ହେବନି କି ତାକୁ ବେଶୀ କାମ କରିବାକୁ ପଡ଼ିବନି, ଯେଉଁଠି ଡିମାଣ୍ଡ ଏବଂ ସପ୍ଲାଇର ମିସମ୍ୟାଚ୍ ହେବନି ଓ ହାର୍ଟ ଆମର ସୁସ୍ଥ ଏବଂ ସବଳ ରହିବ।
ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଜିମ୍ରେ ଘଣ୍ଟା ଘଣ୍ଟା ଝାଳ ବୁହାଇବାର ଆବଶ୍ୟକତା ନାହିଁ। ହାଲୁକା ବ୍ୟାୟାମ ସହିତ ସନ୍ତୁଳିତ ଖାଦ୍ୟ ଖାଇଲେ ଶରୀର ଏବଂ ହୃଦୟ ସୁସ୍ଥ ରହିଥାଏ। ସେହିପରି ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ସପ୍ଲିମେଣ୍ଟ ଖାଇବା ହୃଦଘାତର କାରଣ ହୋଇପାରେ। ଆଜିର ଯୁବପିଢ଼ିଙ୍କୁ ଏନେଇ ସତର୍କ ରହିବାର ଆବଶ୍ୟକତା ରହିଛି।